ବାରବାଟୀ ଟି-20 ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଟିମ୍ ଇଣ୍ଡିଆ ଓ ଦକ୍ଷିଣ ଆଫ୍ରିକାର କ୍ରିକେଟର। ଆଜି ପ୍ରାୟ ଅପରାହ୍ନ 3ଟାରେ ଦୁଇ ଦେଶର ଅନେକ କ୍ରିକେଟର ପହଞ୍ଚିଥିଲେ। ବିମାନ ବନ୍ଦରରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ବିମାନ ବନ୍ଦରରୁ ସିଧା ମେଫେୟାର ହୋଟେଲ ଯାଇଥିଲେ କ୍ରିକେଟରମାନେ। ହୋଟେଲରେ ବି ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେହି କ୍ରିକେଟରଙ୍କ ମଧ୍ୟରେ ଅଛନ୍ତି ହର୍ଷିତ ରାଣା, ତିଲକ ବର୍ମା, କୁଲଦୀପ ଯାଦବ, ହର୍ଷଦୀପ ସିଂ, ୱାଶିଂଟନ ସୁନ୍ଦର ପ୍ରମୁଖ। ପ୍ରଥମେ ପଇଡ଼ ଦେଇ ପାରମ୍ପରିକ ସାନ୍ତାଳୀ ନୃତ୍ୟ ଏବଂ ବାଦ୍ୟରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିଥିବା ବେଳେ ସକାଳେ ଜସପ୍ରୀତ ବୁମରା ଆସିଥିଲେ। ଯେଉଁମାନେ ଆସିନାହାନ୍ତି, ଆଜି ରାତି ସୁଦ୍ଧା ସେମାନେ ପହଞ୍ଚିଯିବେ। ହୋଟେଲରେ କ୍ରିକେଟରଙ୍କ ପାଇଁ ସବୁ ବ୍ୟବସ୍ଥା ହୋଇଛି। ଓଡ଼ିଆ ଖାଦ୍ୟ ବି ପରସାଯିବ। କ୍ରିକେଟରଙ୍କୁ ଦେଖିବାକୁ ବିମାନ ବନ୍ଦର ତଥା ରାସ୍ତାକଡ଼ରେ ବହୁତ ଫ୍ୟାନ୍ ଅପେକ୍ଷା କରିଥିଲେ। ଖେଳାଳିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କ୍ରିକେଟରଙ୍କ ଯିବା ଆସିବା ବେଳେ ପାଇଲଟିଂ ଗାଡ଼ି ରହିବ ଏବଂ ଜାମର ବି ଲାଗିବ।
ଟିମ୍ର ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଦୁଇଟା ଯାକ ଟିମ୍ ଏକା ସାଙ୍ଗରେ ଆସିଲେ ପୁରା ତ ଓପନ୍ ନୁହଁ, ଗାଡ଼ି ଭିତରେ ବସିଥାନ୍ତି, ଗ୍ଲାସ୍ ଥ୍ରୋରୁ ଯାହା ଦେଖିବାକୁ ମିଳିଲା। ଆଉ ଟି-20 ୱାନ୍ ଡେରେ ଅଲଗା ଦେଶ ହରେଇଲା ବସିକି ଇଣ୍ଡିଆକୁ ବହୁତ କଷ୍ଟ ହେବ। ଆଉ ଟେଷ୍ଟରେ ତ ଆମେ ହାରିଗଲେ, ଆଉ ଶୋଚନୀୟ ପରାଜୟ ହେଲା, କିନ୍ତୁ ଏଥର ନିଶ୍ଚୟ ଖୁସି ହେବା।
ଖେଳାଳିମାନଙ୍କର ସ୍ୱାଗତ କାର୍ଯ୍ୟକ୍ରମ ସରିଛି। ଆମେ ଟ୍ରାଇବାଲ୍ ଡ୍ୟାନ୍ସ ସହିତ ସେମାନଙ୍କୁ ରେଡ୍ କାର୍ପେଟ୍ ବିଛେଇକି ସ୍ୱାଗତ କରିଛୁ। ବର୍ତ୍ତମାନ ସେମାନେ ରୁମ୍କୁ ଗଲେ, କାଲି ସେମାନେ ଅଭ୍ୟାସ କରିବାକୁ ଯିବେ। ସୋ ଆଜିର ମୋଟାମୋଟି ସବୁ ପ୍ଲେୟର ଆସିସାରିଛନ୍ତି। ଯେ ଖେଳାଳି ଆସିବେ 8:45, ସେମାନେ ତାଙ୍କର ଇଣ୍ଡିଭିଜୁଆଲ୍ ଡିଫରେଣ୍ଟ ଫ୍ଲାଇଟ୍ରେ ଆସିବେ, ଅଲଗା ଜାଗାରୁ ଆସୁଛନ୍ତି ସେମାନେ। ବାକି ସମସ୍ତେ ଚେକିଂ କରିଛନ୍ତି, ବୋଥ୍ ଦି ଟିମ୍ର, ଦୁଇଟା ଯାକ ଟିମ୍ର ସମସ୍ତେ ଚେକିଂ କରିଛନ୍ତି। ନାଇଁ, ଆମର ସେଇଟା welcome drink counter କରାଯାଇଥିଲା। ସବୁ ପ୍ଲେୟରମାନଙ୍କ ଏସ୍କର୍ଟ ରଖାଯାଇଥିଲା। ଆମ ହୋଟେଲ ଷ୍ଟାଫ୍ ମାନେ ଏସ୍କର୍ଟ କରିକି ସେମାନଙ୍କ ରୁମ୍କୁ ନେଲେ। କାଉଣ୍ଟର ଡ୍ରିଙ୍କ କାଉଣ୍ଟରରୁ ସେମାନେ କୋକୋନଟ୍, ଟେଣ୍ଡର କୋକୋନଟ୍ ନେଇକରି ଯାଇଛନ୍ତି। ସୋ ସମସ୍ତେ ସେଠି ସେମାନଙ୍କର ସ୍ୱାଗତ କରାଯାଇଛି।
ଆଇଦର ବୁଲିବା ପାଇଁ ହେଉ ବା ମ୍ୟାଚ୍ ପ୍ରାକ୍ଟିସ୍ ପାଇଁ ହେଉ କି ଅନ୍ୟ କୌଣସି କାମରେ ସେ ବାହାରକୁ ଯିବେ, ସେଥିପାଇଁ ଆମର ମଧ୍ୟ ପାଇଲଟିଂ ଆଉ ଗାଡ଼ି ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ସାଙ୍ଗରେ ନେଇକରି ଆମେ ବୁଲିବାକୁ ଯିବୁ। ହଁ, ପ୍ରାକ୍ଟିସ୍ କରିବା ପାଇଁ ଯିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ବି ହେଇଛି ଆଉ ତାଙ୍କ ପାଇଁ ଗାଡ଼ିର ଆୟୋଜନ କରାଯାଇଛି। ଆମର ପାଇଲଟିଂ ଗାଡ଼ି ଅଛି, ସେ ତାଙ୍କୁ ନେଇକି ଯିବେ ଏବଂ ପୁଣି ନେଇକି ଆସିବେ।
ବାରବାଟୀରେ ଏଥର ଜମିବ ଟି-20 ଟକ୍କର। ପ୍ରଥମ ଥର ପାଇଁ ମଡ୍ ରେଡ୍ ପିଚ୍ ପ୍ରସ୍ତୁତ ହୋଇଛି। ଉଭୟ ବ୍ୟାଟିଂ ଓ ବୋଲିଂ ଭଲ ହେବ। ବଡ଼ ସ୍କୋର ହେବାର ଆଶା କରାଯାଇଛି। 42,000 ଦର୍ଶକ ଦେଖିପାରିବେ ଏହି ମ୍ୟାଚ୍। ଓସିଏ ସଭାପତି କହିଛନ୍ତି, ଗତଥର ଭଳି ଏଥର ଫ୍ଲଡ୍ ଲାଇଟ୍ ବିଭ୍ରାଟ ହେବନି। ଆଗରୁ ସବୁ ଯାଞ୍ଚ କରାଯାଇଥିବା ବେଳେ ଚେଞ୍ଜ ଓଭର ସୁଇଟ୍ ବି ବଦଳାଯାଇଛି। ଚାରିଟି ଅତିରିକ୍ତ ଡିଜେଲ ସେଟ୍ ପ୍ରସ୍ତୁତ। ମ୍ୟାଚ୍ ଉପରେ କାକରର ପ୍ରଭାବକୁ ହ୍ରାସ କରିବା ପାଇଁ ପ୍ରୟୋଗ କରାଯିବ ସ୍ୱତନ୍ତ୍ର ରାସାୟନିକ ପଦାର୍ଥ। ଆଜି ବାରବାଟୀରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରାକ୍ଟିସ୍ ରହିଥିବା ବେଳେ ଆସନ୍ତାକାଲି ସକାଳ 11:30ରେ ନେଟ୍ ପ୍ରାକ୍ଟିସ୍ କରିବେ ଭାରତୀୟ ଟିମ୍। ସନ୍ଧ୍ୟା 5:30ରେ ଦକ୍ଷିଣ ଆଫ୍ରିକା ଖେଳାଳି ପ୍ରାକ୍ଟିସ୍ କରିବେ। ଟିକେଟ୍ ବିକ୍ରିରେ କୌଣସି ସମସ୍ୟା ନଥିବା କହିଛନ୍ତି ଓସିଏ ସଭାପତି।
କାଲି ଆପଣଙ୍କର ଆରାଉଣ୍ଡ 11:30 ବେଳେ ଇଣ୍ଡିଆ ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ, ଆଉ 5:30 ବେଳେ ଆପଣ ସାଉଥ ଆଫ୍ରିକା ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ। ଆପଣ ବିଭିନ୍ନ ଟାଇମ୍ରେ ଆସୁଛନ୍ତି, କିଏ 7ଟାରେ ଆସୁଛି, ତାପରେ 8:30 ବେଳେ କିଏ ଆସୁଛି, ଏମିତି ହେଇକି ବିଭିନ୍ନ ଟାଇମ୍ରେ ଆସୁଛନ୍ତି।
ଆଜି ରାତି 11ଟା ସୁଦ୍ଧା ସମସ୍ତେ?
ହଁ, ସମସ୍ତେ ପହଞ୍ଚିଯିବେ।
କାଲି 11:30 ବେଳେ ପ୍ରାକ୍ଟିସ୍ ଯିବ?
ହଁ, ଭାରତୀୟ ଟିମ୍ ଯିବ କାଲି 11:30 ବେଳେ ପ୍ରାକ୍ଟିସ୍ ପାଇଁ।
ଭାରତ ଦକ୍ଷିଣ ଆଫ୍ରିକା ଟି-20 ଟକ୍କର ପାଇଁ ସଜେଇ ହେଲାଣି ବାରବାଟୀ। ପଡ଼ିଆ, pitch, gallery, VVIP stand, flood light ସବୁ ପ୍ରସ୍ତୁତ। କମିଶନରେଟ୍ ପୋଲିସ ମଧ୍ୟ ସୁରକ୍ଷା ପ୍ରସ୍ତୁତିରେ ଫାଇନାଲ ଟଚ୍ ଦେଇଛି। ବିସିସିଆଇ କ୍ୟୁରେଟର ପିଚ୍ରେ ରୋଲିଂ କରି ପିଚ୍ରେ ପାଣି ସିଞ୍ଚି ପ୍ରସ୍ତୁତ ଶେଷ କରିଛନ୍ତି। ମୁତୟନ ହେବାକୁ ଥିବା ଫୋର୍ସକୁ ସେମାନଙ୍କ କର୍ତ୍ତବ୍ୟ ସମ୍ପର୍କରେ ଅବଗତ କରିଛନ୍ତି ପୋଲିସ କମିଶନର ଏବଂ ଡିସିପି।
ପୁଲିସର ଆଜ ବ୍ରିଫିଂ ସେସନ୍ ଅଛି। ପୋଲିସ ଆରେଞ୍ଜମେଣ୍ଟ ବିଷୟରେ ଅଲରେଡ଼ି ଆମେ କହିସାରିଛୁ। ଆଜି ପୁଲିସକୁ କେଉଁ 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 ଜିନିଷଟା କରିବା ଉଚିତ, କେଉଁଠି ନ କରିବା ଉଚିତ ଏବଂ କାହାର କ'ଣ ଦାୟିତ୍ୱ, କେଉଁ ପୋର୍ସନରେ ଆଉ କେଉଁ ପଏଣ୍ଟ ଉପରେ ବିଶେଷ ଧ୍ୟାନ ଦେବାର ଅଛି, ସେଇ ସବୁ ଜିନିଷଟା ତାଙ୍କୁ ଆମେ ବୁଝାଇଛୁ। ଅଲରେଡ଼ି ଆମେ ଏଇଟା ଆପଣଙ୍କ କହିସାରିଛୁ ଯେ ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ଏବଂ 300 ଲୋକ କଟକ ୟୁପିଡ଼ିର ତାଙ୍କ ଓନ୍ ରିସୋର୍ସେସ୍ ଏଇଟା ଡିପ୍ଲୟ ହେଇଛନ୍ତି। ତ ଟୋଟାଲ୍ ମିଶିକି ଆପଣଙ୍କ 75 ପାଖାପାଖି ଫୋର୍ସ, ପ୍ଲାଟୁନ୍ ଫୋର୍ସ।
ବାରବାଟୀ ଷ୍ଟାଡିୟମର ପ୍ରସ୍ତୁତିକି ଦେଖିଲେ ଲାଗୁଛି ନବବଧୂ ପରି ସଜେଇ ହେଇ ସାରିଲାଣି ବାରବାଟୀ। ଖେଳାଳିମାନେ ଆସି ପହଞ୍ଚି ସାରିଲେଣି। ପୁରା ପଡ଼ିଆ, ପିଚ୍, ଷ୍ଟାଡିୟମ ପ୍ରସ୍ତୁତ ହୋଇସାରିଲାଣି। ଆସନ୍ତାକାଲି ଅଭ୍ୟାସ କରିବେ ଉଭୟ ଦଳର ଖେଳାଳି। ଏହାକୁ ଦେଖିବା ପାଇଁ ଆଶା କରାଯାଉଛି ପାଖାପାଖି 10,000 ଦର୍ଶକ ଉପସ୍ଥିତ ରହିବେ। ସେଥିରୁ ଅନୁମାନ କରି ହେଉଛି ମ୍ୟାଚ୍ ଦିନ ବାରବାଟୀ କେତେ ଖଚାଖଚ ଭିଡ଼ ହେବ, କେତେ ଆନନ୍ଦର ସହିତ, କେତେ ଉତ୍କଣ୍ଠାର ସହିତ ପାଖାପାଖି 45,000 ଦର୍ଶକ ବାରବାଟୀର ଦକ୍ଷିଣ ଆଫ୍ରିକା ଭାରତ ମ୍ୟାଚ୍କୁ ରୋମାଞ୍ଚ ଭରା ପରିସ୍ଥିତିରେ ଦେଖିବେ।
ବାରବାଟୀ ଟି-20 ପାଇଁ ସବୁ ପ୍ରସ୍ତୁତି ସରିଥିବା ବେଳେ ଅପେକ୍ଷା ଅସଲି ଟକ୍କରକୁ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ଅନାଇ ରହିଛନ୍ତି ଫ୍ୟାନ୍। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।